ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ଜୀବନରେ ଦୁଃଖ, ଟେନସନ୍ କାହିଁକି ରହୁଛି? ଆପଣଙ୍କୁ ସର୍ବଦା ଆର୍ଥିକ ସମସ୍ୟା ଦେଇକି କାହିଁକି ଗତି କରିବାକୁ ପଡ଼ୁଛି? ଆପଣଙ୍କ ପରିବାରରେ ସୁଖ ଶାନ୍ତି ରହୁନାହିଁ କାହିଁକି? ଆପଣ ଆଶା କରୁଥିବା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରୁନାହିଁ। ତେବେ ଏଭଳି ସବୁ ସମସ୍ୟା ଆପଣଙ୍କ ସହିତ କାହିଁକି ହେଉଛି? ଆପଣଙ୍କର ଏମିତି କେଉଁ ସବୁ ଭୁଲ ରହିଛି, ଯେଉଁ ଭୁଲ କାରଣରୁ ହିଁ ଆପଣଙ୍କୁ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି? ଆପଣଙ୍କ ଜୀବନରେ ଆପଣଙ୍କୁ ଏତେ ଦୁଃଖ କାହିଁକି ମିଳୁଛି? ତେବେ ଆପଣଙ୍କର ଏସବୁ ପ୍ରଶ୍ନର ଉତ୍ତର ଆଜିର ଏହି ଭିଡ଼ିଓରେ ଆପଣମାନେ ନିଶ୍ଚିତ ରୂପରେ ପାଇଯିବେ। ତେବେ ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଆମେମାନେ ଏ ସମ୍ପର୍କରେ ବିସ୍ତାର ରୂପରେ ଆଲୋଚନା କରିବା। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ। ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ତୃତୀୟ ରାଶି ହେଉଛି ମିଥୁନ ରାଶି ଏବଂ ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ ଏବଂ ମିଥୁନ ରାଶିର ନାମର ପ୍ରଥମ ଅକ୍ଷର ହୋଇଥାଏ କ, କି, କୁ, ଘ, ଡ, ଛ, କେ, କୋ, ହ। ତ ନାମର ପ୍ରଥମ ଅକ୍ଷର ଯଦି ଏହିସବୁ ଅକ୍ଷର ଗୁଡ଼ିକ ହୋଇଥାଏ, ତ ଆପଣଙ୍କର ମିଥୁନ ରାଶି ଅଟେ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ କିପରି ହୋଇଥାନ୍ତି। ବନ୍ଧୁମାନେ, ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ କୌଣସି ବି ଜିନିଷକୁ ବହୁତ ଶୀଘ୍ର ହିଁ ଶିଖି ନେଇଥାନ୍ତି। ସେମାନଙ୍କ ମଧ୍ୟରେ କଳା ପ୍ରତି ବହୁତ ଅଧିକ ପ୍ରେମ ରହିଥାଏ। ସେମାନେ ସଙ୍ଗୀତ, ନୃତ୍ୟ, ଚିତ୍ରକଳା କିମ୍ବା ଅନ୍ୟ କଳାତ୍ମକ କ୍ଷେତ୍ରର ବହୁତ ବଡ଼ ପ୍ରଶଂସକ ହୋଇଥାନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ କାର୍ଯ୍ୟକୁ ଶାଳୀନତା ସହ କରିବାର ଦକ୍ଷତା ରଖିଥାନ୍ତି। କୌଣସି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ସେମାନେ ଯଦି ଦୃଢ଼ ସଂକଳ୍ପ କରିନିଅନ୍ତି, ତ ନିଶ୍ଚିତ ଭାବରେ ସେହି କାର୍ଯ୍ୟକୁ ସେମାନେ ସଫଳତା ପୂର୍ବକ ସମ୍ପୂର୍ଣ୍ଣ କରିଥାନ୍ତି, ତାହା ଯେତେ ବି କଠିନ କାର୍ଯ୍ୟ ହୋଇଥାଉ ନା କାହିଁକି। ସେମାନେ ବହୁତ ମହତ୍ୱାକାଂକ୍ଷୀ ହୋଇଥାନ୍ତି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ମଧ୍ୟରେ ଦୁଇରୁ ଅଧିକ କାର୍ଯ୍ୟକୁ ଏକା ସହିତ କରିବାର ଦକ୍ଷତା ରହିଥାଏ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ତର୍କପୂର୍ଣ୍ଣ ହୋଇଥାନ୍ତି। ନିଜର ବୌଦ୍ଧିକ କ୍ଷମତାକୁ ପ୍ରୟୋଗ କରି ସେମାନେ ପ୍ରତ୍ୟେକ କଥାର ଶେଷ ପର୍ଯ୍ୟନ୍ତ ଯାଇଥାନ୍ତି। ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ତୃତୀୟ ରାଶି ହେଉଛି ମିଥୁନ ରାଶି ଏବଂ ବନ୍ଧୁମାନେ, ତୃତୀୟ ଭାବଟି ସ୍ମଲ୍ ଟ୍ରାଭେଲ୍ସର ଭାବ ହୋଇଥାଏ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ବହୁତ ଯାତ୍ରା କରିବାକୁ ଭଲ ପାଇଥାନ୍ତି। ସେମାନେ ସବୁଆଡ଼େ ଟ୍ରାଭେଲ୍ କରିବାକୁ ପସନ୍ଦ କରିଥାନ୍ତି। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପରିଭ୍ରମଣ କରିବା ସେମାନଙ୍କୁ ଆନନ୍ଦ ପ୍ରଦାନ କରିଥାଏ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ କୌଣସି ନିର୍ଦ୍ଦିଷ୍ଟ ନିୟମରେ ବାନ୍ଧି ହୋଇ ରହିବାକୁ ପସନ୍ଦ କରିନଥାନ୍ତି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଗତିଶୀଳ ଏବଂ ଉର୍ଜାବାନ ହୋଇଥାନ୍ତି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ବହୁତ ଚତୁର, ଚାଲାକ ହୋଇଥାନ୍ତି ଏବଂ ପ୍ରାୟ ଅଧିକ ପରିସ୍ଥିତିରେ ସେମାନେ ନିଜର ସ୍ୱାର୍ଥ ହିଁ ଦେଖିଥାନ୍ତି। ସେମାନଙ୍କ ମଧ୍ୟରେ ଅନ୍ୟକୁ ଉପଦେଶ ଦେବାର କଳା ରହିଥାଏ। ଉପଦେଶ ଦେବା ପାଇଁ ସେମାନଙ୍କୁ କୌଣସି ଡିଗ୍ରୀ କିମ୍ବା ଡିପ୍ଲୋମାର ଆବଶ୍ୟକତା ନଥାଏ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଗୋଟିଏ ଭଲ ଡିଟେକ୍ଟିଭ, ପତ୍ରକାର କିମ୍ବା ବହୁତ ଭଲ ଯୋଜନାକାର ହୋଇପାରିବେ। ମିଥୁନ ରାଶିର ବ୍ୟକ୍ତିମାନେ ବହୁତ ମେଳାପି ହୋଇଥାନ୍ତି। ବହୁତ ଶୀଘ୍ର ହିଁ ସେମାନେ ଅନ୍ୟମାନଙ୍କ ସହିତ ମିଶି ପାରିଥାନ୍ତି। ମାତ୍ର ଅନେକ ଥର ସେମାନେ ସମ୍ପର୍କ ମଧ୍ୟରେ ତର୍କପୂର୍ଣ୍ଣ ହୋଇଯାଇଥାନ୍ତି, ଯାହାଫଳରେ ସେମାନଙ୍କ ସମ୍ପର୍କରେ କିଛି ସମସ୍ୟା ଆସିଥାଏ। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ପାଞ୍ଚଟି ମୁଖ୍ୟ କାରଣ, ଶାସ୍ତ୍ର ଅନୁସାରେ କ'ଣ ସେହି କାରଣ, ଯେଉଁ କାରଣରୁ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ଆସିଥାଏ ବହୁତ ଅଧିକ ସମସ୍ୟା। ତେବେ ଶାସ୍ତ୍ର ମତ ଅନୁସାରେ ସର୍ବପ୍ରଥମ କାରଣ ହେଉଛି, ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ବହୁତ ଖର୍ଚ୍ଚି ସ୍ୱଭାବର ହୋଇଥାନ୍ତି। ସେମାନେ ନିଜ ଜୀବନରେ ବହୁତ ଅର୍ଥ ତ ରୋଜଗାର କରିଥାନ୍ତି, ବହୁତ ଟଙ୍କା ରୋଜଗାର କରିଥାନ୍ତି, ମାତ୍ର ସେମାନେ ବହୁତ ଖର୍ଚ୍ଚି ସ୍ୱଭାବର ହୋଇଥାନ୍ତି, ଯାହାଫଳରେ ସେମାନେ ଟଙ୍କାକୁ ସେଭିଂ କରିପାରିନଥାନ୍ତି। ଏବଂ ଯେହେତୁ ଆପଣ ଟଙ୍କା ସେଭିଂ କରିପାରିନଥାନ୍ତି, ତ ଯଦି ହଠାତ୍ କରି କୌଣସି ବଡ଼ କାର୍ଯ୍ୟ ଆସେ, ତ ତା ପାଇଁ ଆପଣଙ୍କ ପାଖରେ ଉଚିତ ପରିମାଣରେ ଅର୍ଥ ନଥାଏ, ଯାହାଫଳରେ ହିଁ ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ବହୁତ ଅଧିକ ଟଙ୍କା ରୋଜଗାର କରିଥାନ୍ତି, ମାତ୍ର ରୋଜଗାର ଅନୁସାରେ ସେମାନେ ଖର୍ଚ୍ଚ ମଧ୍ୟ ବହୁତ ଅଧିକ କରିଥାନ୍ତି।
ତେଣୁ ଆପଣମାନେ ନିଜର ଖର୍ଚ୍ଚିଲା ସ୍ୱଭାବକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଅଯଥା ଖର୍ଚ୍ଚରୁ ନିଜକୁ ବଞ୍ଚାନ୍ତୁ। ଖର୍ଚ୍ଚ ଖୁବ୍ କମ୍ କରନ୍ତୁ। ଯେତିକି ଆବଶ୍ୟକ ଅଛି, ଆପଣ ସେତିକି ଖର୍ଚ୍ଚ କରନ୍ତୁ। ଅଯଥା ଖର୍ଚ୍ଚ ନ କରି ଆପଣ ନିଜର ଟଙ୍କାକୁ ସେଭିଂ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଏପରି ନ କରନ୍ତି, ଆପଣଙ୍କର ଖର୍ଚ୍ଚି ସ୍ୱଭାବ ଉପରେ ଆପଣ କଣ୍ଟ୍ରୋଲ ନ କରନ୍ତି, ତେବେ ଭବିଷ୍ୟତରେ ଆପଣଙ୍କୁ ଆହୁରି ଅଧିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଶାସ୍ତ୍ର ଅନୁସାରେ ଆପଣ ସମସ୍ୟାରେ ପଡ଼ିବାର ଦ୍ୱିତୀୟ କାରଣ ହେଉଛି, ଆପଣ ଯେତେବେଳେ କାହାକୁ କିଛି କହିଦିଅନ୍ତି, ବିନା ଭାବିଚିନ୍ତି ଆପଣ କଥା କହିଦିଅନ୍ତି। କାରଣ ବନ୍ଧୁମାନେ, ଏକଥା ସମସ୍ତେ ଜାଣନ୍ତି ଯେ ଆମ ବାଣୀରେ ଏତେ ଅଧିକ ଶକ୍ତି ରହିଥାଏ ଯେ ବାଣୀରେ ଆମେ ଆମ ନିଜର ଶତ୍ରୁ ସୃଷ୍ଟି କରିଥାଉ ଏବଂ ବାଣୀ ଦ୍ୱାରା ହିଁ ଆମେ ନିଜର ମିତ୍ର ସୃଷ୍ଟି କରିଥାଉ। ତେବେ ଏହା ସତ୍ୟ ଅଟେ ଯେ ଆପଣଙ୍କ ମନରେ କାହା ପାଇଁ କୌଣସି ଖରାପ ଚିନ୍ତାଧାରା ନଥାଏ, ମାତ୍ର କଥା କହିବା ବେଳେ ଆପଣଙ୍କର ନିଜ କଥା ଉପରେ କଣ୍ଟ୍ରୋଲ ନଥାଏ। ଆପଣ କେତେବେଳେ କାହାକୁ କ'ଣ କହିଦିଅନ୍ତି, ତାହା ଆପଣ ନିଜେ ବି ଜାଣିପାରନ୍ତି ନାହିଁ ଏବଂ ଆପଣ ନିଜର ଏହି କଥା ପାଇଁ ହିଁ ଆପଣ ନିଜ ଜୀବନରେ ଅନେକ ଶତ୍ରୁ ସୃଷ୍ଟି କରିଥାନ୍ତି। ସେଥିପାଇଁ ଆପଣ ସର୍ବଦା ନିଜର କଥା କହିବା ଉପରେ ସଂଯମତା ରକ୍ଷା କରନ୍ତୁ। ଯେତେବେଳେ ଆପଣ କାହାକୁ କିଛି କହୁଛନ୍ତି, ତ କହିବା ପୂର୍ବରୁ ଭାବିଚିନ୍ତି କଥା କୁହନ୍ତୁ, କାରଣ ଥରେ ମୁହଁରୁ କଥା ବାହାରିଗଲେ ତାକୁ ଆଉ ଫେରାଇ ଆଣି ହୁଏ ନାହିଁ। ତେଣୁ ଆପଣଙ୍କ କଥାର, କେବଳ ଆପଣଙ୍କର ନୁହେଁ, ପ୍ରତ୍ୟେକ ମନୁଷ୍ୟମାନଙ୍କର କଥାର ହିଁ ସବୁଠାରୁ ଅଧିକ ଶକ୍ତି ରହିଥାଏ। ଆପଣ ନିଜ କଥା ଦ୍ୱାରା ହିଁ ଅନେକ କିଛି ସମସ୍ୟାର ସମାଧାନ କରିଦେଇପାରିବେ ଏବଂ ନିଜର କଥା ଦ୍ୱାରା ହିଁ ଆପଣ ଅନେକ ସମସ୍ୟାର ସୃଷ୍ଟି ମଧ୍ୟ କରିଦେବେ। ସେଥିପାଇଁ ଯେତେବେଳେ ଆପଣ କାହାକୁ କିଛି କହୁଛନ୍ତି, ତ କହିବା ପୂର୍ବରୁ ଭାବିଚିନ୍ତି କଥା କହିବାକୁ ଚେଷ୍ଟା କରନ୍ତୁ। ଆପଣ ସବୁବେଳେ ନିଜର କଥା କହିବା ଉପରେ ସଂଯମତା ରକ୍ଷା କରନ୍ତୁ, ତେବେ ହିଁ ଆପଣ ନିଜ ଜୀବନରେ ଆଗକୁ ବଢ଼ିପାରିବେ। ଆପଣଙ୍କର ତୃତୀୟ ଖରାପ ଗୁଣଟି ହେଉଛି, ଆପଣ ନିଜର ମୌଜ ମସ୍ତି ଏବଂ ଆରାମଦାୟକ ଜୀବନକୁ ନିଜର ଦାୟିତ୍ୱ ଠାରୁ ଅଧିକ ଇମ୍ପୋର୍ଟାନ୍ସ ଦେଇଥାନ୍ତି ଏବଂ ପରିଣାମ ସ୍ୱରୂପ ଆପଣ ନିଜର ଆଳସ୍ୟ ଏବଂ ମୌଜ ମସ୍ତି ଲାଗି ନିଜର ଲକ୍ଷ୍ୟ ଭ୍ରଷ୍ଟ ହୋଇଯାଇଥାନ୍ତି ଏବଂ ଯେତେବେଳେ ସମୟ ଆସେ, ସେତେବେଳେ ସେଇ ଜିନିଷଟି ଆପଣଙ୍କର ହାତ ଛଡ଼ା ହୋଇଯାଇଥାଏ। ଆପଣ ସୁଯୋଗକୁ ହାତଛଡ଼ା କରିଦେଇଥାନ୍ତି, ଯାହାଫଳରେ ଜୀବନରେ ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବନ୍ଧୁମାନେ, ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ବହୁତ କର୍ମଠ ହୋଇଥାନ୍ତି। ସେମାନେ ନିଜର କାମକୁ ବହୁତ ଭଲ ଭାବରେ କରିଥାନ୍ତି, ମାତ୍ର ସେମାନଙ୍କ ମଧ୍ୟରେ ଆଳସ୍ୟ ମଧ୍ୟ ଅଧିକ ପରିମାଣରେ ରହିଥାଏ, ଯେଉଁ ଆଳସ୍ୟ କାରଣରୁ ହିଁ ଆପଣ ନିଜ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ କାମଗୁଡ଼ିକୁ ଟାଳି ଦେଇଥାନ୍ତି ଏବଂ ଆପଣଙ୍କର ଏହି ଆଳସ୍ୟ ଗୁଣ ଲାଗି ଆପଣ ନିଜର ଲକ୍ଷ୍ୟଭ୍ରଷ୍ଟ ମଧ୍ୟ ହୋଇଥାନ୍ତି। ଏବଂ ଆପଣଙ୍କର ଶେଷ ଖରାପ ଗୁଣଟି ହେଉଛି, ଆପଣ ସର୍ବଦା ନିଜକୁ ସର୍ବଶ୍ରେଷ୍ଠ ବୋଲି ଭାବିଥାନ୍ତି, ଯାହାଫଳରେ ଆପଣ ଅନ୍ୟମାନଙ୍କର କଥାକୁ କେବେ ବି ଗୁରୁତ୍ୱ ଦେଇନଥାନ୍ତି। ନିଜକୁ ସମସ୍ତଙ୍କ ଆଗରେ ସର୍ବଶ୍ରେଷ୍ଠ ଦେଖାଇବା ଏବଂ ନିଜକୁ ସର୍ବଦା ସର୍ବଶ୍ରେଷ୍ଠ ମାନିବା ଆପଣଙ୍କ ଜୀବନର ସବୁଠାରୁ ବଡ଼ ଭୁଲ ହୋଇଥାଏ, ଯାହାଫଳରେ ଆପଣଙ୍କୁ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ବନ୍ଧୁମାନେ, ପୃଥିବୀରେ ମନୁଷ୍ୟ ହିଁ ଏମିତି ଏକ ପ୍ରାଣୀ ଅଟେ ଯିଏ ନିଜ ଉପରେ କଣ୍ଟ୍ରୋଲ କରିପାରିଥାଏ, ନିଜର ଭଲ ମନ୍ଦ ସେସବୁ କିଛି ଜାଣିପାରିଥାଏ, ଯାହାକି ପଶୁପକ୍ଷୀମାନଙ୍କ ମଧ୍ୟରେ ଭଗବାନ ତାହା ଦେଇନାହାନ୍ତି, ତାଙ୍କମାନଙ୍କ ମଧ୍ୟରେ ବିବେକ ଦେଇନାହାନ୍ତି, ଯାହାକି ମନୁଷ୍ୟ ଭିତରେ ରହିଛି। ମନୁଷ୍ୟ ନିଜର କର୍ମ ଉପରେ କଣ୍ଟ୍ରୋଲ କରିପାରିବ। ତେଣୁ ଆମେ ମଧ୍ୟ ଆମ ନିଜର କାର୍ଯ୍ୟ ଉପରେ, ନିଜର ଭାବନା ଉପରେ କଣ୍ଟ୍ରୋଲ କରିପାରିବା। ଆମ ଭିତରେ ଯାହା ବି ସବୁ ଅବଗୁଣ ରହିଛି, ଆମେ ନିହାତି ଭାବରେ ତାକୁ ଯଦି ଚେଷ୍ଟା କରିବା ତ ଆମ ଭିତରୁ କାଢ଼ିପାରିବା। କାରଣ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି ଯେ ମନୁଷ୍ୟ ନିଜର କର୍ମ ଆଧାରରେ ନିଜର କୁଣ୍ଡଳୀକୁ ମଧ୍ୟ ବଦଳାଇ ଦେଇପାରିବ। ସେପରି ଆପଣ ଯଦି ଚେଷ୍ଟା କରିବେ ତ ନିହାତି ଭାବରେ ଆପଣଙ୍କ ମଧ୍ୟରେ ଯାହା ସବୁ ଖରାପ ଗୁଣ ଅଛି, ତାକୁ ଆପଣ ବାହାର କରିଦେଇପାରିବେ ଏବଂ ଯାହା ସବୁ ଭଲ ଗୁଣ ଅଛି, ତାକୁ ଆପଣ ଅଧିକ ବିକଶିତ କରିପାରିବେ। ଆପଣମାନେ ଜାଣନ୍ତି, ଆମ କର୍ମ ଆଧାରରେ ହିଁ ଆମର ଭବିଷ୍ୟତ ନିର୍ଣ୍ଣୟ ହୋଇଥାଏ। ତ ଆମେ ଯେଉଁଭଳି ଭାବରେ କର୍ମ କରିବା, ଆମର ଭବିଷ୍ୟତ ସେହିଭଳି ଭାବରେ ଗଠନ ହେବ। ବନ୍ଧୁମାନେ, ସୃଷ୍ଟିରେ ଏମିତି କୌଣସି ପ୍ରାଣୀ ନାହିଁ ଯିଏକି ସମ୍ପୂର୍ଣ୍ଣ ରୂପରେ ପରିପୂର୍ଣ୍ଣ ଅଟେ। ସମସ୍ତଙ୍କ ମଧ୍ୟରେ କିଛି ନା କିଛି କମି ନିଶ୍ଚିତ ଭାବରେ ରହିଛି। ବନ୍ଧୁମାନେ, ଆପଣମାନେ ଜାଣନ୍ତି, ଆମ ସମସ୍ତଙ୍କ ମଧ୍ୟରେ ଈଶ୍ୱର ଏକ ସ୍ୱତନ୍ତ୍ର ଶକ୍ତି ପ୍ରଦାନ କରିଛନ୍ତି। ତ ଆମେ ସମସ୍ତେ ଆମର ସେହି ସ୍ୱତନ୍ତ୍ର ଶକ୍ତିକୁ ଚିହ୍ନିବା ଉଚିତ, ଜାଣିବା ଉଚିତ, ଯାହାଦ୍ୱାରା ଆମେ ଆମର ସେହି ଶକ୍ତି ବଳରେ ଅନ୍ୟମାନଙ୍କର କାମରେ ଆସିପାରିବା, ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା। ଆମେ ମନୁଷ୍ୟ ଜନ୍ମ ପାଇଛେ ଅନ୍ୟର ଉପକାର କରିବା ପାଇଁ, ନିଜକୁ ଭଲରେ ରଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁସିରେ ରଖିବା ପାଇଁ। କିନ୍ତୁ ଆମେ ନିଜେ ଖୁସିରେ ରହି ଅନ୍ୟମାନଙ୍କୁ ଦୁଃଖ ଦେବାର ଆମର କୌଣସି ବି ଅଧିକାର ନାହିଁ। ସେଥିପାଇଁ କେବେ ବି ଅନ୍ୟ କାହାକୁ କଷ୍ଟ ଦେବା ଉଚିତ ନୁହେଁ କିମ୍ବା ନିଜକୁ ସର୍ବଶ୍ରେଷ୍ଠ ବୋଲି ଭାବିବା ମଧ୍ୟ ଉଚିତ ନୁହେଁ। ତେବେ ବନ୍ଧୁମାନେ, ଆପଣଙ୍କ ପାଇଁ ସବୁଠାରୁ ବଡ଼ କଥା ହେଉଛି ଆପଣ ନିଜର ଖର୍ଚ୍ଚି ସ୍ୱଭାବକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଆପଣ ଟଙ୍କା ରୋଜଗାର କରୁଛନ୍ତି, ତାହା ଯେଉଁଠାରେ ଯେତିକି ଆବଶ୍ୟକ ସେତିକି ଖର୍ଚ୍ଚ କରି ବାକି ଟଙ୍କାକୁ ଆପଣ ସେଭିଂ କରିବା ପାଇଁ ଚେଷ୍ଟା କରନ୍ତୁ। ଏପରି କଲେ ଆପଣ ନିଜ ଜୀବନରେ ବହୁତ ଅଧିକ ଉନ୍ନତି କରିପାରିବେ, ଆପଣ ଆଗକୁ ବଢ଼ିପାରିବେ ଏବଂ ଦରକାର ସମୟରେ ଆପଣ ସେହି ଜାଗାରେ ପଇସା ମଧ୍ୟ ଇନଭେଷ୍ଟ କରିପାରିବେ। ଆପଣଙ୍କୁ ସେଥିପାଇଁ ଆଉ ଟେନସନ୍ ନେବାକୁ ପଡ଼ିବ ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣ ନିଜର ଆଳସ୍ୟ ଉପରେ କଣ୍ଟ୍ରୋଲ କରନ୍ତୁ। ସବୁବେଳେ ନିଜର କାମକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଆପଣମାନେ ଜାଣନ୍ତି, କର୍ମ ହିଁ ଈଶ୍ୱର। ତ ଆପଣ ନିଜର କର୍ମକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଆପଣଙ୍କର ଯେଉଁ ସମୟରେ କାର୍ଯ୍ୟ କରିବା କଥା, ସେହି ସମୟରେ ଆପଣ ନିଜର କାମକୁ ଭଲ ଭାବରେ କରନ୍ତୁ। କାର୍ଯ୍ୟ କରିବା ସମୟରେ ଆପଣ ନିଜର ଆଳସ୍ୟକୁ ସମ୍ପୂର୍ଣ୍ଣ ରୂପରେ ପରିତ୍ୟାଗ କରନ୍ତୁ। କାରଣ ଆପଣ ଯଦି ଆଳସ୍ୟକୁ ପରିତ୍ୟାଗ ନ କରିବେ, ତ ଆପଣଙ୍କ ନିଜ ଜୀବନର ଲକ୍ଷ୍ୟକୁ ଆପଣ କେବେ ବି ହାସଲ କରିପାରିବେ ନାହିଁ। ଆପଣଙ୍କ ମଧ୍ୟରେ ଭଗବାନ ଏପରି ଶକ୍ତି ଦେଇଛନ୍ତି, ବିଶେଷ କରି ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ମଧ୍ୟରେ ଭଗବାନ ଏପରି ଶକ୍ତି ଦେଇଛନ୍ତି ଯେ ସେମାନେ ଜୀବନରେ ଯାହା ଚାହିଁବେ ତାହା କରିପାରିବେ। ସେମାନେ ବହୁତ ଅଧିକ ଉନ୍ନତି କରିପାରିବେ ଏବଂ ଆପଣ ଯଦି ନିଜର ଆଳସ୍ୟକୁ ପରିତ୍ୟାଗ କରିଦିଅନ୍ତି, ତ ନିଶ୍ଚିତ ଭାବରେ ଆପଣ ବହୁତ ଉନ୍ନତି କରିପାରିବେ, ନିଜ ଜୀବନରେ ଏକ ଶ୍ରେଷ୍ଠ ସ୍ଥାନ ଅଧିକାର କରିପାରିବେ। ତେବେ ବନ୍ଧୁମାନେ, ଯଦି ଆପଣଙ୍କର ବି ମିଥୁନ ରାଶି ହୋଇଥାଏ ଏବଂ ଆପଣ ନିଜ ଭିତରେ ଏହିଭଳି କିଛି ଅବଗୁଣ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସେହି ଅବଗୁଣ ଗୁଡ଼ିକୁ ନିଜ ଭିତରୁ ବାହାର କରିଦେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଏହିସବୁ ଖରାପ ଅଭ୍ୟାସ ଗୁଡ଼ିକୁ ନିଜ ଭିତରୁ ବାହାର କରିଦିଅନ୍ତି, ତେବେ ଦୁନିଆରେ ଏକ ସଫଳ ବ୍ୟକ୍ତି ହେବାରୁ ଆପଣଙ୍କୁ କେହି ବି ଅଟକାଇ ପାରିବେ ନାହିଁ। ଆପଣ ଜୀବନରେ ବହୁତ ଅଧିକ ଉନ୍ନତି କରିପାରିବେ, ବହୁତ ଅଧିକ ସଫଳତା ହାସଲ କରିପାରିବେ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ।